ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଗତକାଲି ରାୟଗଡ଼ ଟ୍ରକ ୟୁନିଅନର ନାମାଙ୍କନ ପତ୍ର ଦାଖଲ ସମୟ ଦିନ ଅପରାହ୍ନ 12ଟାରୁ 3ଟା ପର୍ଯ୍ୟନ୍ତ ଥିବାବେଳେ ଗତକାଲି କେବଳ ସଭାପତି ପଦ ପାଇଁ ୟାଲା କୋଣ୍ଡାବାବୁ ନାମାଙ୍କନ ଦାଖଲ କରିଥିବା ବେଳେ କାର୍ଯ୍ୟକାରୀ ସଭାପତି ପାଇଁ ରାମମୋହନ ରାଓ, ସାଧାରଣ ସମ୍ପାଦକ ପାଇଁ କେ ଜାନକୀ ରମୟା, ଉପସଭାପତି ପାଇଁ କେ ସୂର୍ଯ୍ୟା ଓ ଧର୍ମା, ଯୁଗ୍ମ ସମ୍ପାଦକ ପାଇଁ ଏମ୍ ଭାନୁ ପ୍ରସାଦ ଓ ସୁଧା ମୁଦୁଲି, କୋଷାଧ୍ୟକ୍ଷ ପାଇଁ ଭି ପ୍ରସାଦ ଓ ପ୍ରଶାନ୍ତ ସାମଲ ନାମାଙ୍କନ ପତ୍ର ଦାଖଲ କରିଥିଲେ। ନାମାଙ୍କନ ପତ୍ର ଦାଖଲର ଶେଷ ସମୟ ଗତକାଲି ଦିନ ଅପରାହ୍ନ 3ଟା ପର୍ଯ୍ୟନ୍ତ ଥିବାବେଳେ ଅନ୍ୟ କୌଣସି ବ୍ୟକ୍ତି ନାମାଙ୍କନ ପତ୍ର ଦାଖଲ କରିନଥିଲେ। ଫଳରେ ୟୁନିୟନର ସଭାପତି ଭାବରେ ନିର୍ଦ୍ୱନ୍ଦ୍ୱରେ ୟାଲା କୋଣ୍ଡାବାବୁ ବିଜୟ ଲାଭ କରିଥିବା ସହିତ ସମସ୍ତ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ବିଜୟ ଲାଭ କରିଥିବା ଆଜି ଘୋଷଣା କରାଯିବ ବୋଲି ଜଣାପଡ଼ିଛି। ଉକ୍ତ ବିଜୟ ଉତ୍ସବକୁ ଧୁମଧାମରେ ପାଳନ କରାଯିବା ଏବଂ ଆଜି ସକାଳ ପ୍ରାୟ 10ଟା ସମୟରେ ମା ମଝିଗରି ମନ୍ଦିରରୁ ଏକ ରାଲି ବାହାରି ଟ୍ରକ୍ ୟୁନିୟନ କାର୍ଯ୍ୟାଳୟ ଯାଇ ନିଜ ନିଜର ଦାୟିତ୍ୱ ଗ୍ରହଣ କରିବେ।